ଦେବକୀ ନନ୍ଦନଙ୍କ ଜନ୍ମତିଥି ପରେ ଧରାବତରଣ କରିବେ ପାର୍ବତୀ ନନ୍ଦନ ବିଘ୍ନ ବିନାଶକ। ଏଥିପାଇଁ କ୍ଲବଠୁ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର। ଚଳଚଞ୍ଚଳ ମୂର୍ତ୍ତି ଖଳା, କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଚଳିତ ବର୍ଷ ଡିମାଣ୍ଡରେ ରହିଛି ଇକୋ ଫ୍ରେଣ୍ଡଲି ଗଣେଶ।
ପାଖେଇ ଆସିଲାଣି ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ ଆଉ କିଏ ଆଖି ତିଆରି କରୁଛନ୍ତି। ରାଜଧାନୀର ପ୍ରାୟ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ଗଣେଶ ମୂର୍ତ୍ତି ନିର୍ମାଣ। ପ୍ରତି ଖଳାରେ 500ରୁ 800 ମୂର୍ତ୍ତି ଅର୍ଡର ରଖାଯାଉଛି। ଶିଳ୍ପୀମାନେ ନଡ଼ା, ସୁତୁଲି, ବାଉଁଶ, କାଦୁଅ ସହ ବିଭିନ୍ନ ରଙ୍ଗ ବ୍ୟବହାର କରି ତିଆରି କରୁଛନ୍ତି ଭଳିକି ଭଳି ଗଣେଶ ମୂର୍ତ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏସବୁ ମୂର୍ତ୍ତି ଇକୋ ଫ୍ରେଣ୍ଡଲି। ବିସର୍ଜନର ଦିନକ ମଧ୍ୟରେ ଏହା ମାଟିରେ ମିଳେଇଯିବ, ପାଣି ମଧ୍ୟ ପ୍ରଦୂଷିତ ହେବନି।
ରଙ୍ଗ ତାର ଡିଷ୍ଟେମ୍ପର ମରା ହେଉଛି, ସବୁ ଫେବ୍ରିକ୍ କଲର୍ ମରା ହେଉଛି, ଆଉ ଭିଭି କଲର୍ ମରା ହେଉଛି। ସବୁ ପ୍ରକାର ରଙ୍ଗ ମିଶିକିନା କାମ ଚାଲିଛି। ଆଉ ନା ପରିବେଶ କିଛି ପାଇଁ ଖରାପ ହେବନି। ପାଣିରେ ପକେଇଲେ ସାଙ୍ଗେ ସାଙ୍ଗେ ସେ ଧୋଇଯିବ। ଡିଜାଇନ୍ ସବୁ ପ୍ରକାର ହେଉଛି, ସବୁଠୁ ଡିଜାଇନ୍ ବହୁତ ହାତୀ ହେଉଛି, ଘୋଡ଼ା ହେଉଛି, ମୂଷା ହେଉଛି, ସବୁ ମିଶିକିନା ସବୁ ପ୍ରକାର ଡିଜାଇନ୍ ହେଉଛି, ସବୁ ଭଲ ଲାଗୁଛି।
କିଛି କେମିକାଲ ନାହିଁ, কোনো ଅଠା ବି ନେଇ, ଚିଟ ନେଇ, ସ୍ପ୍ରେ ରଙ୍ଗ ପାଣି ଦେଲେ ଧୋଇଯିବ। ହଁ, କିଛି କ୍ଷତି ନାହିଁ। ପାଣିରେ ପକେଇଲେ ବି ମାଛ ବି ମରିଯିବନି, କିଛି କ୍ଷତି ନାହିଁ। ହାଇଏଷ୍ଟ ଅଛି ମୋର 20 ଫୁଟ, 22 ଫୁଟ ହାଇଏଷ୍ଟ ଅଛି। ଆଉ ମଣ୍ଡପରେ ଅଛି 70 ଫୁଟ, 80 ଫୁଟ ମଣ୍ଡପ ହେଉଛି। ଏ ପ୍ରାୟ ଷ୍ଟାର୍ଟିଂ ଅଛି 3000 କତରୁ ଷ୍ଟାର୍ଟିଂ ଅଛି। 3000 କତରୁ 3 ଲକ୍ଷ ଅବଧି ଷ୍ଟାର୍ଟିଂ। 70 ଫୁଟ, 80 ଫୁଟ 2 ଲକ୍ଷ, 2.5 ଲକ୍ଷ, 3000 କତରୁ ଷ୍ଟାର୍ଟିଂ।
ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ 1.5 ଫୁଟରୁ 50 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ା ହେଉଛି। ସାଇଜ୍ ଅନୁସାରେ ଦର ମଧ୍ୟ ଅଲଗା ରହିଛି। ତେବେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ନିର୍ମାଣରେ ଅଧିକ ଖର୍ଚ୍ଚ ହେଉଛି। ସେହିପରି ଗ୍ରାହକ ବି ଅଧିକ ଦାମ ଦେଇ ମୂର୍ତ୍ତି କିଣିବା ସହ ପୂଜା ମାଧ୍ୟମରେ ପ୍ରଦୂଷଣ ରୋକିବା ଓ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ତେବେ ଚଳିତ ବର୍ଷ ମୂର୍ତ୍ତି ତିଆରିରେ ବର୍ଷା ବାଧକ ସାଜିଥିବା କାରିଗର କହିଛନ୍ତି।
ଗଣେଶ ମୂର୍ତ୍ତିର ଡିମାଣ୍ଡ ବହୁତ ରହୁଛି। ଲୋକ ଖୋଜୁଛନ୍ତି। ଏବେ ଆମର ଟ୍ରେଣ୍ଡିଂ ଆମର ଚାଲିଛି ଯେମିତି ବ୍ୟାକଗ୍ରାଉଣ୍ଡ ଡିଜାଇନ୍, ଥିମ୍ ନେଇକି କାମ କରିବାକୁ, ସେଇ ସବୁ ଡିଜାଇନ୍ ସବୁ କାମ ଚାଲିଛି ଆମର। ଲୋକ ଏବେ ବହୁତ କଷ୍ଟମାଇଜ୍ ଡିଜାଇନ୍, ଫଟୋ କାମ ବହୁତ ଆସୁଛି ଆମର। ଏଇଟା ଇକୋ ଫ୍ରେଣ୍ଡଲି ସବୁ ମେଟେରିଆଲ୍ ସବୁ ୟୁଜ୍ କରାହେଉଛି ଆମର। ସେମିତି କିଛି ହାଇଜିନ୍ ମାନେ କିଛି ପ୍ରୋବ୍ଲେମ୍ ବି କରିବନି, ଆମର ସୋସାଇଟି ଉପରେ କିଛି ପ୍ରୋବ୍ଲେମ୍ ଯେମିତି ନ କରିବ, ସେଇଥିପାଇଁ ଆମେ ବହୁତ ଟ୍ରାଏ କରିଛୁ ବେଶୀ।
କେବଳ ରଙ୍ଗୀନ ସୁନ୍ଦର ମୂର୍ତ୍ତି ଦେଖାଯିବ ତା ନୁହେଁ, ବରଂ କିଭଳି ସ୍ୱାସ୍ଥ୍ୟକର ପରିବେଶରେ ଏହି ମୂର୍ତ୍ତି ଗୁଡ଼ିକ ବିସର୍ଜନ କରାଯାଇପାରିବ ଏବଂ ପରିବେଶକୁ ଖରାପ କରିବନି, ତାକୁ ନେଇ ମଧ୍ୟ ଏଥରକ ଖୁବ୍ ସଜାଗ ରହିଛନ୍ତି ମୂର୍ତ୍ତି କାରିଗର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।